ଭାରତୀୟ କୂଟନୀତିର ବଡ଼ ବିଜୟ। ହର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜକୁ ମିଳିଲା ସୁରକ୍ଷିତ ପଥ। ଇରାନ ସହିତ ଚୁକ୍ତି ସଫଳ ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଜଳୁଥିବା ବେଳେ ଭାରତୀୟ କୂଟନୀତିର ଏକ ବଡ଼ ସଫଳତା ସାମ୍ନାକୁ ଆସିଛି। ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ. ଜୟଶଙ୍କର ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ମଧ୍ୟରେ ହୋଇଥିବା ଉଚ୍ଚସ୍ତରୀୟ ଆଲୋଚନା ପରେ ଇରାନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତୀୟ ତୈଳ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷିତ ଭାବରେ ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଇରାନ ଅନୁମତି ପ୍ରଦାନ କରିଛି। ତ ଭାରତୀୟ କୂଟନୀତିର ଏକ ବଡ଼ ବିଜୟ ଆମେ ଦେଖିବାକୁ ପାଉଛୁ ଏବଂ ଭାରତୀୟ ଜାହାଜକୁ ମିଳିଲା ସୁରକ୍ଷିତ ପଥ ଏବଂ ଦୁଇ ପ୍ରତିପକ୍ଷ ଅର୍ଥାତ୍ ଡକ୍ଟର ଏସ. ଜୟଶଙ୍କର, ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ଇରାନର ପ୍ରତିପକ୍ଷ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଆଲୋଚନା ପରେ ଏଭଳି ଏକ ସହମତି ହୋଇଛି ଏବଂ ହର୍ମୁଜ ପ୍ରଣାଳୀରେ ଯାତାୟାତକୁ ଅନୁମତି ଇରାନ ପକ୍ଷରୁ ମିଳିଛି ଏବଂ ଭାରତର ଏକ ବଡ଼ କୂଟନୈତିକ ବିଜୟ ବୋଲି ଏହାକୁ କୁହାଯାଉଛି। ତ ଚୁକ୍ତିନାମା ପରେ ଦୁଇଟି ଭାରତୀୟ ଟ୍ୟାଙ୍କର ପୁଷ୍ପକ ଏବଂ ପରିମାଳ ହର୍ମୁଜ ଦେଇ ସୁରକ୍ଷିତ ଭାବରେ ଗତି କରୁଥିବା ଦେଖାଯାଉଛି। ଆମେରିକା, ଇସ୍ରାଏଲ ଏବଂ ୟୁରୋପୀୟ ଦେଶର ଜାହାଜଗୁଡ଼ିକ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣର ଭୟ ରହିଛି। ସେହି ସମୟରେ ଭାରତୀୟ ଜାହାଜର ନିରାପଦ ଯାତ୍ରା ବିଶ୍ୱ ଶକ୍ତି ବଜାର ପାଇଁ ଏକ ବଡ଼ ସଂକେତ ଦେଇଛି। ସାମ୍ପ୍ରତିକ ସ୍ଥିତିରେ ଇରାନ ନିଜର ଭୂ ରଣନୀତି ଅନୁଯାୟୀ ହର୍ମୁଜ ପ୍ରଣାଳୀକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଇରାନ କହିଛି, ଆମେ ଆମେରିକା ଏବଂ ଏହାର ସହଯୋଗୀମାନଙ୍କ ପାଇଁ ଗୋଟିଏ ଲିଟର ତେଲ ମଧ୍ୟ ଏହି ପଥ ଦେଇ ଯିବାକୁ ଦେବୁ ନାହିଁ। କେବଳ ଭାରତକୁ ମିଳିଥିବା ଏହି ସ୍ୱତନ୍ତ୍ର ସୁବିଧା ଦୁଇ ଦେଶର ଗଭୀର ବନ୍ଧୁତା ଏବଂ କୂଟନୈତିକ ଦକ୍ଷତାକୁ ପ୍ରମାଣିତ କରୁଛି। ଅଶୋଧିତ ତୈଳ ଯୋଗାଣରେ କୌଣସି ବଡ଼ ସଙ୍କଟ ଦେଖାଦେବ ନାହିଁ ବୋଲି ଆଶା କରାଯାଉଛି। ଏହି ଚିତ୍ର ସାମ୍ନାକୁ ଆସୁଛି। ଭାରତର ଏକ ବଡ଼ କୂଟନୈତିକ ବିଜୟ ବୋଲି ଏହାକୁ କୁହାଯାଉଛି।